Welcome back to my new vlog. ତ ସକାଳର ବାଜିଛି 7:38। ତ ଆଜି ତାରିଖ ବି ହେଲାଣି 10 ମେ, ଦେଖିପାରୁଥିବେ। ତ ମୁଁ କେତେ ଭିଡ଼ିଓ କରିନଥିଲି, ସେ ଭିଡ଼ିଓଟା ମୁଁ ରଖିଥିଲି। ତାପରେ 2 ଦିନ ନା 3 ଦିନ ପରେ ଯାଇକି ଅପଲୋଡ଼ କଲି, କାରଣ ମୁଁ ବି କେତେବେଳେ ନଥିଲି, କେତେବେଳେ ଗୁଞ୍ଜନ ନଥିଲା। ତାପରେ ସେ ନ ଆସିଲା ବେଳକୁ ତାକୁ ଦେଇଦେଲି, ଅପଲୋଡ଼ ହେଇଯାଇଥିଲା। ଆପଣ ଦେଖିପାରୁଥିବେ, I ବଟନ୍ରେ ମୁଁ ପକେଇଦେବି, ଆପଣ ଦେଖିବେ। ତ ସେ ଆଜି ସକାଳୁ ତ ଉଠି ସାରିଲିଣି, ଏବେ 7:38 ହେଇଛି, ଆଉ ଟିକେ ସକାଳୁ ଉଠି ସାରିଲିଣି। ତ ଉଠିକିନା ବସିଥିଲି। କାଲି କ'ଣ ପହର ଦିନଠୁ ବର୍ଷା ଦେଉଛି। କାଲି ପହରଦିନ ତ ଜୋର ଦେଇଥିଲା, କାଲି ବି ଜୋର ଦେଇଥିଲା, କିନ୍ତୁ କାଲି ଏତେ ନାହିଁ। ଆପଣଙ୍କୁ ବାହାରେ ବି ଦେଖୁଛି। କାଲି ଆମେ ଜିମ୍ରୁ ଆସିଲୁ, ମାନେ ବେନିୟନ ଓଦା ପୁରା ଗୋଟା ଗାଧିଛୁ ଜିମ୍ରୁ ଆସିକି, କାରଣ ପୁରା ବର୍ଷାରେ ପୁରା ଓଦା ହେଇକି ପଳେଇ ଆସିଲୁ ନା। କେତେ ଜଗିବୁ? ଜଗି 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 ମୁଁ 8ଟାରେ ଆସେ, କାଲି 8:30 ନା 9ଟା ବେଳକୁ, 9ଟା 8:45 ପାଖାପାଖି ଆସିଛି, ପୁରା ଓଦା ହେଇଯାଇଥିଲୁ। ତ ସେ ଆପଣଙ୍କୁ ନେଇକି ଦେଖାଉଛି। ଆଉ ପହରଦିନ ତ କହୁଛି, ପହରଦିନ ତ ମୁଁ ଯାଉଥିଲି, ମାନେ ଏଇପଟେ ଯାଉଥିଲି, ଆମ ଆମ୍ବ ଗଛ ସେ ପାଖରେ ଆମ୍ବ ଗଛ ଅଛି, ସେ ପାଖରେ ପୁରା ମାନେ ସାଇକେଲ, ମୁଁ ଆପଣଙ୍କୁ ସାଇକେଲରେ ଦେଖାଉଛି, ଆପଣଙ୍କୁ ଚାଲ ଦେଖାଉଛି। ଏଇଟା ଧର, ଏଇଟା ମୋ ସାଇକେଲ। ସାଇକେଲର ଧରିନିଅ ଏତିକି ବୁଡ଼ୁଛି, ମାନେ ଯଦି ସ୍କୁଟିର ଗୋଡ଼ ରଖନ୍ତି ସେ ପର୍ଯ୍ୟନ୍ତ ବୁଡ଼ୁଥିଲା। ଆଉ ମୁଁ ସେଦିନ ଯାହା ହଉ, ମୁଁ ସେଦିନ ଭାବୁଥିଲି ପିନ୍ଧିକି ପଳେଇବି ମୋ ସ୍ଲିପର୍, କିନ୍ତୁ ସ୍ଲିପର୍ ପିନ୍ଧିନଥିଲି, କ୍ରକ୍ସଟା ପିନ୍ଧିଥିଲି ବୋଲି କ୍ରକ୍ସଟା ହେଲେ ବି ସେ କାଦୁଅରେ ପଶିଗଲା, ଆଉ ପୁରା ପୁରା ପଶିଗଲା। ତାକୁ ଟାଣିକି ବାହାର କଲା ବେଳକୁ ସେ ମୋ ହାତ ବାହାର କଲି, ତାକୁ ପରେ ଧୋଇଲି। ତ ସେ ତାକୁ ବହୁତ କାମ ହେଲା। ତ କାଲି ବି ଯାଇଥିଲି ନା, ତ ଏଇନା ଯିବି ଟିକେ ଆପଣଙ୍କୁ ଦେଖାଉଛି ଆମ୍ବ କଣା। ସକାଳୁ ସକାଳୁ 5:30ରୁ ଗୁନଗୁନ ଯେତେବେଳେ ଟ୍ୟୁସନ୍ ଯାଉଥିଲା, 5:30 ନା 5:30 ଟ୍ୟୁସନ୍ ନା 6ଟାରେ ଟ୍ୟୁସନ୍, ତ ଯାଉଥିଲା ଟ୍ୟୁସନ୍, ସେତେବେଳକୁ ମଇଁଷି ପଶିଥିଲେ। ତ ମାମା ମାନେ ଗୋଡ଼େଇଥିଲେ। ମୁଁ ତ ସେତେବେଳେ ଶୋଇଥିଲି ଟିକେ, କାରଣ ମୋ ଦେହ ମାନେ ଭଲ ଲାଗୁନଥିଲା, ତ ଥଣ୍ଡା ଟିକେ ହେଇଛି। ତ ସେ ଆପଣ ଦେଖିପାରୁଥିବେ, ସ୍ୱୟଂ ବି ସ୍ୱୟଂ ଆଈ ଆସିପାରିବେ 10 ତାରିଖ ଭିତରେ ତ ଆସିବ ବୋଧେ। ତ ସେ ଆପଣଙ୍କୁ ଦେଖାଉଛି ଏତିକି ସବୁ ଟିକେ ଟିକେ ତୋଳା ଦେଖନ୍ତୁ, ଏ ମାଟି ତସକିଛି, ସାଙ୍ଗେ ପଶିଯାଉଛି ଗୁଡ଼। ଏଇଠି ଦେଖିବେ, ଏ ଦେଖନ୍ତୁ ମଇଁଷି ପାଦ ଚିହ୍ନ ସବୁଆଡ଼େ ପୁରା ମଇଁଷି ପଶୁଛି। ଏ ସକାଳୁ ସକାଳୁ ତ ପଶୁଛି। ଯେତିକି ସବୁ ତୋଳା ଆମ୍ବ ଗୁଡ଼ା ଥିଲା ସବୁ ଖାଇଦେଇଛି। ଏପଟ ସାଇଡ଼ ଗଛରେ ତୋଳା ଆମ୍ବ ଖାଇଦେଇଛି। ଏଠି ବି ଥିଲା, ଦେଖିପାରୁଥିବେ କେତେ ଥିଲା ଟିକେ ଟିକେ ଆମ୍ବ, ଏଠି ବି ସବୁ ଖାଇଦେଇଛି ଏଥା, ଏଠି ବି ଟିକେ ଖାଇଦେଇଛି। ଆଉ ଏଇଠି ବି, ଏଇ ପାଖରେ ବି ଦେଖିପାରୁଥିବେ, ଏଇ ଗଛରେ ବି ଅଧା ଟିକେ ମାନେ ଥିଲା। ଏ ଦେଖନ୍ତୁ ଗୋବର, ମାନେ କ'ଣ କହିବୁ, ସେ ମଇଁଷି କେମିତି ପଶୁଛନ୍ତି ଆପଣଙ୍କୁ ଦେଖିବି ଏବେ ବି। ଏଠି ତ ଏଟା ଆମ୍ବ ଗଛ ନାହିଁ, ସେଠି ବି ଟିକେ ଟିକେ ଖାଇ ଦେଇଛନ୍ତି, ଏଠି ବି ଟିକେ ଟିକେ ଖାଇ ଦେଇଛନ୍ତି। ଏକରେ କଣ୍ଟା କଣ୍ଟା ହେଇଯାଇଛି ନା, କାରଣ ବାଡ଼ିଟା ସଫା ହେଇନି, ସଫା କରାହେଇଥିଲା ବହୁତ ବହୁତ ଦିନ ହେଲାଣି ସଫା କରାହେଇଥିଲା ତ। ଆଉ ଏଇ ଗଛରେ ଏଥର ଆମ୍ବ ହେଇନି, ଆମ୍ବ ହେଇଛି ମାନେ କେଉଁ ଦୁଇ ତିନିଟା ହିଁ ଆମ୍ବ ହେଇଛି। ଆଉ ଇଏ ପଶୁଛନ୍ତି କେଉଁ ପଟେ ନା ଏପଟେ ଦେଖିକି ଯାଇପାରିବ, କାରଣ ସାପ ଫାପ ବି ଥାଏ ନା। ମୁଁ ଦେଖାଉଛି ଆପଣଙ୍କୁ, ସେଇପଟେ ଦେଖିପାରୁଥିବେ ସେ ବାଡ଼ିଟା, ସେ ବାଡ଼ିରୁ ମାନେ ଯେଉଁ ମାଟିଟା ଏତିକି ଲେବୁଲ୍ ଅଛି, ଆଉ ଏତିକି ଲେବୁଲ୍ର ଧର ଏଇଟା ହେଲା ଜାଲିଟା, ଜାଲିଟା ହେଲେ ଏତିକି ଲେବୁଲ୍ର ମାଟିଟା ଅଛି। ଏଇଠୁ ଆପଣ ଟେକି ଦେଉଛନ୍ତି, ତାପରେ ଏଇଠୁ କୁଆଡ଼େ ତାଙ୍କର ବାଟ ଅଛି, ଏଇଟା ପଳାଉଛନ୍ତି। ତ ଏଇପଟୁ ଆମ ବାଡ଼ିଟା ଭଙ୍ଗା ହେଇଛି ନା, ସେଥିପାଇଁ ଆମର ଇଏ ହେଉଛି, ଏପଟେ ସବୁ ପଳେଇ ଆସୁଛନ୍ତି, ଏଇଠି ସବୁ ଖାଇ ପକାଉଛନ୍ତି। ମାନେ ଖାଇଦେଲାକୁ ଭଲ ଲାଗୁନି ନା, କେତେ ଆମ୍ବ ଗୁଡ଼ା ହେଇଛି, ସବୁ ଗୁଡ଼ା ଖାଇ ପକାଉଛନ୍ତି। ତ ସେୟା ଏବେ ଆଜି ଦେଖନ୍ତୁ ଚୁଟିଟା କେମିତି ଦେଖାଯାଉଛି, କାରଣ ଚୁଟିଟା କେବେଠୁ ମୁଁ କାଟିନି। କାଟିଥିଲି ବୋଧେ ମାର୍ଚ୍ଚ 30 ନା କେବେ ଗୋଟେ କାଟିଥିଲି। ତ ଆଜି କାଟିତେ ପ୍ଲାନିଂ ଅଛି, ଦେଖିବା କାଟିବି ଆଜି ଯାଇକି। ତ ଆଉ ଟିକେ ପରେ ଯିବି ଚୁଟି କାଟିତେ। ତାପରେ ଏବେ କେତେ 7ଟା 8ଟା ଅଛି ନା, ତ ଟିକେ ଏଇନା ବସିବି ମୁଁ। ଆପଣ ମାନେ ଭାବୁଛି ନା ଅନଲାଇନ୍ ଏଇନା ଟିକେ କ୍ଲାସେସ୍ କରିବି, କାରଣ ଏଠି ତ ମୁଁ କୋଚିଂ କ୍ଲାସେସ୍ ବୁଝିଲି, କିଛି ହେଉନି ଭଲସେ। ତ ଦେଖିବା ଅନଲାଇନ୍ କ୍ଲାସେସ୍ ଯଦି କରିବି କରିବି। ତ ବହି ବି ଆଣିବାର ଅଛି। ଯେବେ ସେମାନେ ଆସିବେ ସେବେ ଯିବି ଏକାଥରେ ବହି ଆଣି ଆସିବି, ତାପରେ ଖାତା ବି ଆଣିବାର ଅଛି। ତ ସେ ଏବେ ମୁଁ ଏଠି ଯାଇକି ବସେ ଟିକେ, ଭିଡ଼ିଓ ଟିକେ ମାନେ ମୋବାଇଲ୍ ଟିକେ ଦେଖେ। ଟାଇମ୍ ହେଲାଣି 8:47। ତ ମୁଁ ରେଡ଼ି ହେଇସାରିଲିଣି। ମୁଁ ଖାଇଲି ଆଉ ଭିଡ଼ିଓ କରତେ ଭୁଲିଗଲି। ଉପମା କରିଥିଲା ମାମା, ମୁଁ କହିଲି ଟିକେ ଜଲ୍ଦି ଜଲ୍ଦି କରିଦେ, କାରଣ 9ଟା ଭିତରେ ମୁଁ ଯିବି। ତ ଉପମା କରିଦେଇଥିଲା, ତ ସିନା ଖାଇସାରିଲିଣି। ଅମିନା ଫୋନ୍ କରିଥିଲା, ଏଇନା ଯିବୁ କେଉଁଝର ଚୁଟି କାଟିତେ। ତ ସେ ଭିତରେ କ'ଣ ଟିକେ ଗାଡ଼ିର କାମ ଅଛି, ସର୍ଭିସିଂ କରିବ। ତାପରେ ମୁଁ ଚୁଟି ଫୁଟି କାଟିକି ତ ଆସିବୁ। ତ ସେ ବି ଫୋନ୍ କଲାଣି, ମୁଁ ଯାଉଛି। ଆଉ କେଉଁଝର ଦେଖିବା, ଯଦି ଭିଡ଼ିଓ କରିବିନି, ଖାଲି ସେ ପକେଇଦେବି। ତ ଏବେ ଯାଉଛି, ଯଦି ହେବ ଭିଡ଼ିଓ କରିବି, ନହେଲେ ନାହିଁ। ତ ଏବେ ଯାଉଛି, ତ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିବି।
ହେଲାଣି 3:40। ତ ଏଇନା ମୁଁ କେଉଁଝର ଅଛି। ଚୁଟି ଫୁଟି କାଟିକି ଆସିଲି, ତାପରେ ଗାଧିଲି, ଏଇଠି ନେଇ ଗାଧିଲି। ଜ୍ୟୋତି ମାନେ ରୁମ୍ ନେଇଛନ୍ତି ନା ଏଇଠି କଲେଜ ପାଖରେ, ତ ସେଇଠି ମାନେ ଯେଉଁ ମେସ୍ କରି ରହୁଛନ୍ତି। ତ ଏଇନା ଗାଧି ସାରିଲି, ଗାଧି ସାରିକି ଏଇନା ଆସିଛୁ। ଓମ୍ ଯାଇଛି ସ୍କୁଟି ଆଣିତେ, ତାର ମାନେ ସର୍ଭିସିଂ କରିଦେଇଥିଲା ନା, ସେଠି ଯାଇଛି ସ୍କୁଟି ଆଣିତେ, ଆଉ ରାଜା ଆଉ ସେ ଯାଇଛନ୍ତି। ତ ଏଇନା ମୁଁ ରୁମ୍ରେ ଅଛି ଏକଲା। ତ ସେ ଏଇନା ଗାଧି ସାରିଥିବୁ, ଆଉ ଟିକେ ପରେ ସେମାନେ ଆସିଲେ ତାର ମୁଁ ଏକାଥରେ ଘରକୁ ପଳେଇବି। ମୁଁ ଚୁଟି କାଟିଥିଲି, ଖାଲି ସିନେମାଟିକ୍ ଯାହା ପକେଇଥିଲି, ଆଉ କିଛି ପକେଇନି, କାରଣ ଆଉ ସେଠି ଭିଡ଼ିଓ ଫିଡ଼ିଓ କିଛି କରିହେଲାନି, କାରଣ 12ଟା ରୁମ୍ ବସିଛି, 2ଟା ପାଖାପାଖି ଟିକେ ଚୁଟି ଫୁଟି କାଟିକି ରେଡ଼ି ହେଲି। ତ ସେ ମୁଁ ଏଇନା ଟିକେ ବସିଛି ଏଇଠି, ଆଉ ଟିକେ ସମୟ ପରେ ଘରକୁ ଯିବି। ତ କିଛି ସିନେମାଟିକ୍ କିଛି ପକେଇବିନି, ଏକାଥରେ ଆପଣ ଯେବେ ଘରକୁ ଯିବି ସେତେବେଳେ ଆପଣଙ୍କ ସହିତ ମିଳିବି। ହେଲାଣି 5:10 ପାଖାପାଖି ହେଲାଣି। ତ ଜଷ୍ଟ ନା ମୁଁ ଘରକୁ ଆସି ସାରିଲିଣି, ମାନେ ଆସିକି 10-15 ମିନିଟ୍ ହେଲାଣି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ମୁହଁ ଫୁହଁ ଧୋଇ ହେଲି, ତ ଫ୍ରେଶ୍ ଫ୍ରେଶ୍ ହେଇକି ସାରିଲିଣି। ତ ଆଜି ହେଲା ସେ ଅର୍ଜୁନ ଭାଇ ଅଛନ୍ତି ସାହିରେ, ତାଙ୍କ ବାହାଘର, ତ ରାଜାମାନେ ସେମାନେ ବରଯାତ୍ରୀ ଯିବେ, ମୁଁ ତ ଯିବିନି କାରଣ ଆଉ ଟିକେ ପରେ କିଏ ରାଜା ଆଉ ଗୁଡ଼ୁ ଗଲା, ଆଉ ଓମ୍, ମୁଁ, ଶିବ ଭାଇ ମାନେ ଅଛୁ। ଯଦି ଶିବ ଭାଇ ଜିମ୍ ଯାଉନାହାନ୍ତି ନା 2 ଦିନ ହେଲାଣି, ଆଉ ଯଦି ଓମ୍ ଯିବ, ଯଦି ଯିବ ମୋ ସହିତ, ତ ସେ ମୁଁ ଓମ୍ ଆଉ ଯିବୁ ଆମେ ଟିକେ ଜିମ୍। କେତେ ସେଇ 6ଟା, 7:30, 6:30 ପାଖାପାଖିରେ ଜିମ୍ ଜିମ୍। ତ ସେ ଚୁଟିଟା କେମିତି କାଟିଲା ଲାଗୁଛି? ମୋ ମା ପାଟି କରିସାରିଲାଣି, ଚୁଟି କଇଟା କାଟିଲୁ ଏଇ ଗୋଟେ। ହଁ, କହିଲି କାଟି ଦେଇଛି ତ କାଟି ଦେଇଛି। ବର୍ଷାଟା ଫେର ଉଠେଇଲାଣି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଦେଖିପାରୁଥିବେ, ଏ ପ୍ରକାର ବର୍ଷାଟା ବି ଉଠି ଉଠି ଆସିଲାଣି ଟିକେ ଟିକେ, ମାନେ ମେଘ ମେଘ କରିସାରିଲାଣି। ତ ସେ ଏବେ ଏଇଠି ଟିକେ ବସିଛି। ତାପରେ ତାଳ ସଜ ବି ଆଣିଥିଲି, ହଁ, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତାଳ ସଜ ବି ଆଣିଥିଲି, ମାମାକୁ କହିଥିଲି ଏଇଟା ଛଡ଼େଇ ଦେ ବୋଲି। ତାଳ ସଜ ବି ଆଣିଥିଲି, ଏଇଟା ଦେଖିପାରୁଥିବେ, ଏଇଟା ହେଲା ତାଳ ସଜ। ମୁଁ ଆଣିଥିଲି କେତେ ଏଠି, କିନ୍ତୁ ରେଟ୍ ଏଠି ଟିକେ ରେଟ୍ଟା ଟିକେ ଅଧିକ ଅଛି, କାରଣ 10 କେତେ 50 ଟଙ୍କା ମାତ୍ର ତିନିଟା ହିଁ ଦେଉଛି। ତ ସେ ତାଳ ସଜ ଆଣିଥିଲି, ମାମା ନା ଗୋଟେ ଖାଉଛି, ଏଇଟା ରଖିଛି ଛଡ଼େଇକି। ମୁଁ କହିଲି ମୋତେ ଗୋଟେ ଖୋଲିକି ଦେ ଦେଖିବା। ତ ସେ 50 ଟଙ୍କାରେ ତିନିଟା କହୁଥିଲା, ମୁଁ କହିଲି ଦିଅ, ଆଉ ମୁଁ ସେ ଆଉ ଟିକେ ଦେଇଦିଅ କହିଲି, ଚାରିଟା କହିଲେ ସାତଟା ଦେଲେ 100 ଟଙ୍କାରେ। ତ ସେ ଏବେ ଟିକେ ବସେ, କାରଣ ଥକା ହେଇଯାଇଛି ନା, ଟିକେ ବସେ। ଭିଡ଼ିଓଟା ବି ଏଡ଼ିଟ୍ କରୁଥିଲି ସେଇ ରୁମ୍ରେ ବସିକି, ଭିଡ଼ିଓଟା ଅଧା ଏଡ଼ିଟ୍ କରିଛି, ଆଉ ଜ୍ୟୋତି ରୁମ୍ରେ ଯେଉଁ ଭିଡ଼ିଓଟା କରିଥିଲି ସେଇଟା ଏଡ଼ିଟ୍ କରିଥିଲି। ତ ଏଇନା ବସିଛି ଟିକେ, ଆଉ ଟିକେ ସମୟ ପରେ ଯିବି ଜିମ୍। ତ ଦେଖିବା, ଯଦି ଜିମ୍ରେ ହେବ ଯଦି ଭିଡ଼ିଓ କରିବି। ତ ଆପଣଙ୍କୁ ଆଉ ଟିକେ ସମୟ। ଟାଇମ୍ ହେଇଛି 7:30। ତ ଜଷ୍ଟ ନା ମୁଁ ଜିମ୍ ଆସିଥିଲି ପାଖାପାଖି 6:30 ପାଖାପାଖି ଆସିଲିଣି, ଘଣ୍ଟା ହେଇଗଲାଣି। ତ ଏଇନା ମାରୁଥିଲି ଟିକେ। ସତ୍ୟବ୍ରତ ଆଉ ମୁଁ ଆସିଥିଲୁ, ସିଆଡ଼େ ମାନେ ସତ୍ୟବ୍ରତ ପଳେଇଲା ତାର ଏଇନା ଘରକୁ, ବି ଭାଇ ବି ଥିଲେ, ସେ ବି ଏଇନା ଘରକୁ ପଳେଇଲେଣି। ଏଇନା ଓମ୍ ଆସିବ, ତାର ମୋର ମାଟି ମାରିବୁ ଟିକେ ଆଉ ଟିକେ ସମୟ, ପାଖାପାଖି 8ଟା 8:30ରେ ଘରକୁ ପଳେଇବି। ତ ଏଇନା ଦେଖିପାରୁଥିବେ ପୁରା ଝାଳ ଫାଳ ହେଇଯାଇଛି ନା। ତ ସେୟା ଆଜି ଅଧା ୱାର୍କଆଉଟ୍ ସରିଗଲାଣି, ଆଉ ଅଧା ଅଛି। ମାରି ସାରିଲା ପରେ ଘରକୁ ଯିବି, ସେଇ କେତେ 8:30, 8ଟା ପାଖାପାଖି ଘରକୁ ଯିବି। ତ ଏବେ ଟିକେ ମୁଁ ଏଇନା ଜିମ୍ କରୁଛି, ମାନେ ଟିକେ ମାରେ ଟିକେ ଏଇନା। ତ ଆପଣଙ୍କୁ ଯେତେବେଳେ ଘରକୁ ଯିବି ସେତେବେଳେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 8:45। ତ ମୁଁ ଜଷ୍ଟ ନା ଘରକୁ ଆସିଲି, 10 ମିନିଟ୍ ପାଖାପାଖି ହେଇଛି। ମୁଁ କହିଲି 8:30 ପାଖାପାଖି ଘରେ ଆସିକି ପହଞ୍ଚିଲି। ଆସିକି ଫାଷ୍ଟ ଡ୍ରେସ୍ ଚେଞ୍ଜ କଲି, କାରଣ ପୁରା ଓଦା ହେଇଥିଲା ନା। ତ ସେୟା ତ ଆଜି ବ୍ଲଗ୍ ପାଇଁ ଏତିକି। କେମିତି ଲାଗିଲା କହିବେ ଭିଡ଼ିଓଟା। ଆଜି ସେଇ କିଛି ହେଇ କରିନି ତ ବେଶୀ କିଛି କରିନି, ଆପଣଙ୍କୁ ଦେଖେଇଥିଲି ଫାଷ୍ଟ ଆମ୍ବ ଗଛ, ତାପରେ ଯାଇଥିଲୁ କେଉଁଝର ଯାଇଥିଲି, ଚୁଟି ଫୁଟି କାଟିଲୁ, ତାଳ ସଜ ଆଣିଥିଲୁ। ତାଳ ସଜ ଜାଣିଥିବେ ଖରା ଦିନରେ ମାନେ ସେଇଟା ଭଲ ଲାଗେ, କାରଣ ଭିତରେ ଯେଉଁ ପାଣିଟା ଥାଏ ସେ ପାଣିଟା ହିଁ ମେନ୍ ତାର, ଆଉ ମିଠା ମିଠା ବି ଲାଗେ। ତ ସେ ବହୁତ କିନ୍ତୁ ରେଟ୍ ବହୁତ ହେଇଯାଉଛି, ବାକି 50 ଟଙ୍କାରେ ମାତ୍ର ତିନିଟା ହିଁ ଦେଉଛି, ଫେର କାଟି କୁଟାକି ସେ ଗୋଟେ ହିଁ ଦେଲେ ବୋଧେ, ଅଧିକ ତ ଆଉ ଦେଲେନି। ତ ସେୟା କେମିତି ଲାଗିଲା ଭିଡ଼ିଓଟା କହିବେ, ଆଉ ଯଦି ଭିଡ଼ିଓଟା ପସନ୍ଦ ଲାଗିଲା ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଆଉ କେମିତି ଲାଗିଲା କହିବେ ହେୟାର କଟ୍ଟା। ତ ସେ ଆଜି ବ୍ଲଗ୍ ପାଇଁ ଏତିକି, ଦେଖା ହେବାକୁ ନୂଆ ଭିଡ଼ିଓରେ। ଆଉ ଗୋଟେ କଥା କହିଦେଉଛି, କାଲି ଗୋଟେ ବଢ଼ିଆ ବ୍ଲଗ୍ଟା ଆସିବ। ବାଡ଼ିରେ ହେଇ ଗୋଟେ ଜିନିଷ ହେଇଛି, ଆପଣଙ୍କୁ ସେପଟେ ଦେଖାଉଥିଲି ସିନା, କିନ୍ତୁ ପଛ ବାଡ଼ିରେ ଗୋଟେ ଆଉ ଜିନିଷ ହେଇଛି, କାଲି ଦେଖେଇବୁ, କାଲି ତୋଳିବୁ ବି। ତ ଦେଖା ହେବାକୁ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍ ବାଏ।